ମାନେ ଆମ ଓଡ଼ିଆର ଗୋଟେ ଦସ୍ତୁର ଅଛି କପି କରିବା, ଆଉ ଯୋଉଟା କି ମୁଁ ଟ୍ରେଲରରୁ ହିଁ କହିଦେଇଥିଲି। ଆଉ ଏଠି ଭାଇ ମୁଁ ଜାଣିପାରିଲିନି, ମାନେ ମୁଁ ଏଇଟା କର୍ମ ଦେଖୁଥିଲି ନା ବିକ୍ରମ ବେଦା ଦେଖୁଥିଲି ନା ଭାଇ ହିଟ୍ ଦେଖୁଥିଲି। ଧରା ପଡ଼ିଗଲା, ଧରା ପଡ଼ିଗଲା, ଅନୁଭବ ଭାଇଙ୍କର ଓଭର ଆକ୍ଟିଂ ସବୁ ଧରା ପଡ଼ିଗଲା। ଆରେ ଅନୁଭବ ଭାଇ, ମାନେ ଗୋଟେ ଫିଲ୍ମରେ ଏତେ ଓଭର ଆକ୍ଟିଂ, ଏତେ ଏତେ ମାତ୍ରାରେ ମୁଁ ତମର ଅବିକା ଯାଏ କୌଣସି ଫିଲ୍ମରେ ଦେଖିନଥିଲି ଯେତିକି ଓଭର ଆକ୍ଟିଂ ଏଇ ଫିଲ୍ମରେ ଥିଲା। ସୋ ଫାଇନାଲି ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିଛି ଆଉ ମୁଁ ଫାଇନାଲି ଫିଲ୍ମ ଦେଖିକି ପଳେଇ ଯାଇଛି। କେବଳ ଆପଣମାନଙ୍କର ଏତେ ମାତ୍ରାରେ କମେଣ୍ଟସ୍ ଆସିଲା, ଏତେ ମାତ୍ରାରେ କମେଣ୍ଟ ଆସିଲା କି ଭାଇ, ତମେ ଅବିକା ଯାଏ କାହିଁ ରିଭ୍ୟୁ ଦଉନ, ଅବିକା ଯାଏ ତମେ କାହିଁ ଫିଲ୍ମ ଦେଖିନ? ତ ସେମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଭାଇ, ମୁଁ ସେ ଭିଡ଼ରେ ଆଟଲିଷ୍ଟ ମାନେ ଦେଖିବାକୁ ଚାହୁଁନଥିଲି। ସେଇଥିପାଇଁ ମୁଁ ଗୋଟେ ଭଲ ଜାଗାରେ, ଭଲରେ, ଫାଙ୍କାରେ, ଆରାମରେ ଯେମିତି ବସିକି ଭିଡ଼ିଓଟା ମାନେ ଫିଲ୍ମଟା ଦେଖିଲେ ମୁଁ ଆପଣମାନଙ୍କୁ ରିଭ୍ୟୁ ଦେଇପାରିବି, ସେଥିପାଇଁ ମୋର ଗୋଟେ 2 ଦିନ ଟାଇମ୍ ଲାଗିଗଲା। ଆଉ ମୁଁ ଯାଇକି ଆରାମରେ ବସିକି ଦେଖିଲି। ଭାଇ, ସେଦିନ ଯେଉଁ ପ୍ରିମିୟରରେ ମୁଁ ଯାଇଥିଲି, ଆପଣମାନଙ୍କୁ ମାନେ ଭିଡ଼ିଓ ଦେଖି ପକେଇଥିଲି, ଭାଇ ସେଠି ଏତେ ଭିଡ଼ ଥିଲା, ଏତେ ଭିଡ଼ ଥିଲା, ତା ଭିତରେ ମୁଁ ମାନେ ହଲ୍ ଭିତରେ ଏଣ୍ଟ୍ରି କଲି, ମୁଁ ଅଲରେଡ଼ି ଟିକେଟ୍ କରିକି ବି ହଲ୍ ଭିତରୁ ପଶିଥିଲି। ଭାଇ, ପାହାଚ ଉପରେ ବି ଏତେ ସବୁ ଛୁଆ ବସିଛନ୍ତି, ସିଟ୍ରେ ଭାଇ ପୁରା ଅଲରେଡ଼ି ଫୁଲ୍, ଜାଗା ନଥିଲା। ଆଉ ଭାଇ, ସେଠି ଯେଉଁ ଘୋ ଘା ହଉଥିଲେ, ସେ ଭିତରେ ଯେଉଁ ନାଚୁଥିଲେ, ସେ ମାହୋଲରେ ତ ଭାଇ ମୁଁ ଭଲରେ ଫିଲ୍ମ ଦେଖିପାରିବିନି। ତ ସେଥିପାଇଁ ମୁଁ ସେଠି ସାଙ୍ଗମାନଙ୍କୁ କହିଲି, ଭାଇ, ତମେ ଫିଲ୍ମ ଦେଖ, ଆଜି ମୁଁ ଯାଉଛି ଭାରି, ନେକ୍ସଟ ମୁଁ କାଲିକି ପରଦିନ ଆସି ଫିଲ୍ମ ଦେଖିବି। ଆଉ ସୋ ଫାଇନାଲି ଦେଖିକି ତ ଆସିଗଲି। ତ ଚାଲନ୍ତୁ ଖୋଲିବା ପୁରା ପେଡ଼ି। ବହୁତ ସାରା ନେଗେଟିଭ ପଏଣ୍ଟ ଅଛି ଆଉ ବହୁତ ସାରା ପଜିଟିଭ ପଏଣ୍ଟ ବି ଅଛି। ଆଉ ଆପଣମାନଙ୍କୁ ଫିଲ୍ମଟା ଦେଖିବା ଜରୁରୀ କି ନାହିଁ, ମାନେ ଆପଣଙ୍କ ପଇସାଟା ଯେଉଁ ଲଗେଇବେ ଫିଲ୍ମ ଦେଖିବାରେ, ସେଟା ଆପଣଙ୍କର ମାନେ ୱର୍ଥ ଇଟ୍ ହବ କି ନାହିଁ, ତ ଚାଲନ୍ତୁ ସେ ବିଷୟରେ କଥା ହେବା। ଆଉ ଆପଣଙ୍କ ଭାଇ କାହାକୁ ଡର ସେ ପାଇଁ ଭିଡ଼ିଓ ନେଇକି ଆସେ, ନାମ ହେଉଛି କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ ଭାଇ, ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ଆସିଗଲି ପୁଣି ଥରେ ଆପଣଙ୍କୁ ଏଇ ଭିଡ଼ିଓ ବହୁତ ସାରା ମଜା ମସ୍ତି ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ସୋ ଫାଇନାଲି ଦେଖିଦେଲି କର୍ମ। ତ କ'ଣ କହିବି ଭାଇ, ମୁଁ ପ୍ରଥମ ଗୋଟେ କଥା କହିବି ଭାଇ, ପ୍ରିମିୟରରେ ଯାଇଥିଲି, ଜାଣିଥିବେ ଆପଣମାନେ, କହିଥିଲି ବିନା ମାସ୍କ ବିନା ଇଏରେ ଯିବି ଆଉ ଯାଇକି ପ୍ରୁଭ୍ କରି ଆପଣମାନଙ୍କୁ ଦେଖେଇଦେଲି। ସେଥିପାଇଁ ପ୍ଲିଜ୍ କମେଣ୍ଟ ବକ୍ସରେ ଯେଉଁ ଭାଇ ହଗୁଛ, ସେ ହଗିବା ଭାଇ ବନ୍ଦ କରିଦିଅ, କାହିଁକିନା ଭାଇ ମୁଁ ତମରି କଥାକୁ ନେଇକି ପ୍ରୁଭ୍ କରି ଯାହା ଦେଖେଇଦେଇଛି, ତ ସେଥିପାଇଁ ତମେ ଆଉ ହଗିବ ନାହିଁ ଭାଇ ପ୍ଲିଜ୍ କମେଣ୍ଟ ବକ୍ସରେ। ତ କଥା ହେବା ଆଜି ରହୁଛି କର୍ମ ବିଷୟରେ, ଫିଲ୍ମ ଆକ୍ଚୁଆଲି କେମିତି ହେଇଛି। ମାନେ ମୁଁ ଫାଷ୍ଟ ଆପଣମାନଙ୍କୁ ଗୋଟେ ଓଡ଼ିଆ ଅଡ଼ିଏନ୍ସ ହିସାବରେ ରିଭ୍ୟୁ ଦେବି, ତାପରେ ମୁଁ ଗୋଟେ ବାହାରର ଅଡ଼ିଏନ୍ସ ହିସାବରେ, ମାନେ ଯେଉଁଠି ପ୍ୟାନ୍ ଇଣ୍ଡିଆ ଲେଭେଲରେ ଯେଉଁମାନେ ସବୁ ଦେଖନ୍ତି ଫିଲ୍ମ, ତ ସେଠିକାର ପିଲାଙ୍କ ହିସାବରେ ତାର ବି ମୁଁ ରିଭ୍ୟୁ ଦେବି। ତ ସେଥିପାଇଁ ଫାଷ୍ଟ ମୁଁ ଓଡ଼ିଶା ଭିତରର ପିଲା ହିସାବରେ ମୁଁ କମେଣ୍ଟ ଦେଉଛି, ଫାଷ୍ଟ ଶୁଣିଦିଅ। ତ ଫିଲ୍ମର ନେଗେଟିଭ ପଏଣ୍ଟ ଥିଲା, ବହୁତ ସାରା ଜିନିଷ ଥିଲା। ତ ନେଗେଟିଭ ପଏଣ୍ଟ ଭିତରେ ଭାଇ ଗୋଟେ ଜଙ୍ଗଲ ଭିତରେ ଗୋଟେ ସନୋଜ ସାଙ୍ଗରେ ଗୋଟେ ଅନୁଭବ ଭାଇଙ୍କର ଗୋଟେ ସିନ୍ ଅଛି, ଦେଖିବ ସେ ଫିଲ୍ମରେ। ତ ସେଠି ମୋତେ ଏତେ ଖାସ୍ ଲାଗିଲା ସେ ସିନ୍ଟା, ମାନେ ମୁଁ ରିଭିଲ୍ କରୁନି। ତ ସେଠି ବହୁତ ସାରା ଜିନିଷ ଅନୁଭବ ଭାଇ ଆଉ ସନୋଜଙ୍କ ଭିତରେ କେମିଷ୍ଟ୍ରି ମୋତେ ଏତେ ଖାସ୍ ଲାଗିଲାନି, ବହୁତ ଜିନିଷ ମିସମ୍ୟାଚ୍ କରୁଥିଲା। ଆଉ ଭଏସ୍ ଡବିଂ ଭାଇ କିଏ କରିଛି ସନୋଜର, ବହୁତ ଜାଗାରେ ମୋତେ ଏତେ ଖାସ୍ ଲାଗିଲାନି। ସନୋଜ ନିଜେ କରିଥିବେ, କିନ୍ତୁ ଭାଇ ମାନେ ତାଙ୍କ ଫେସିଆଲ ଏକ୍ସପ୍ରେସନ୍ ଅଲଗା ଲାଗୁଛି, ତାଙ୍କ ଭଏସ୍ ଡବିଂ ଅଲଗା ଲାଗୁଛି, ବହୁତ ଜାଗାରେ ଏମିତି ଲାଗିଲା। ଆଉ ଅନୁଭବ ଭାଇଙ୍କର ଓଭର ଆକ୍ଟିଂ କଥା ଯେଉଁ ମୁଁ କହୁଛି, ତ ଓଭର ଆକ୍ଟିଂ ସିଏ ତ ଭାଇ କରନ୍ତି, ଆମେ ଜାଣିଛୁ ଇଣ୍ଡଷ୍ଟ୍ରି କରନ୍ତି, କିନ୍ତୁ ଏଠି ଅନୁପମ ପଟ୍ଟନାୟକ ତାଙ୍କର ସେଇ ଓଭର ଆକ୍ଟିଂକୁ ଟୋଟାଲ ଫିଲ୍ମରେ ଏତେ ବଢ଼ିଆ ଭାବରେ ୟୁଜ୍ କରୁଛନ୍ତି ନା, ମାନେ ଆପଣଙ୍କୁ ଫିଲ୍ମ ଷ୍ଟାର୍ଟ ହେବ, ଆପଣଙ୍କୁ ଲାଗିବ ଯେ ଭାଇ ଇଏ ଏତେ ଓଭର ଆକ୍ଟିଂ କରୁଛନ୍ତି, କାହିଁ କରୁଛନ୍ତି ଭାଇ, ଇଏ ସେଇ ପୁରୁଣା ଅନୁଭବ ମହାନ୍ତି। କିନ୍ତୁ ଯେତେବେଳେ ଫିଲ୍ମ ଆସ୍ତେ ଆସ୍ତେ ଆଗକୁ ଯିବ, ତ ତାକୁ ଏତେ ଭଲ ଭାବରେ ତାକୁ ମ୍ୟାନେଜ କରାହେଇଛି ତାଙ୍କ ଓଭର ଆକ୍ଟିଂଟା ଫିଲ୍ମରେ କି ଆପଣଙ୍କୁ ଲାଗିବ ଯେ ନାଇଁ, ଆକ୍ଚୁଆଲି ଏଇ ଫିଲ୍ମରେ ଆଙ୍କର ଏଇ ଓଭର ଆକ୍ଟିଂଟା ଦରକାର ଥିଲା। ଆଉ ଏଇଟା ହେଉଛି ପୁରା କ୍ରାଇମ୍ ସସ୍ପେନ୍ସ ଥ୍ରିଲର ଫିଲ୍ମ, ଆଉ ସେଥିପାଇଁ ଷ୍ଟୋରି ଲାଇନ୍ ମୁଁ କହିବି ଭାଇ, ଷ୍ଟୋରି ଲାଇନ୍ ବହୁତ ହି ଜବରଦସ୍ତ ଥିଲା। ହଁ, ଷ୍ଟାର୍ଟିଂରେ ବିକ୍ରମ ବେଦାର ମୋତେ ଫିଲ୍ ଆସିଲା ଯେତେବେଳେ ଫାଷ୍ଟ ଫାଇଟିଂ ହେଉଛି ବିକ୍ରମ ବେଦାର, ଆପଣମାନେ ଦେଖିଥିବେ ଯେଉଁ ଫାଷ୍ଟ ଏଣ୍ଟ୍ରି କରିବେ ସୈଫ ଅଲି ଖାନ ଭାଇ, ଯେଉଁ ବନ୍ଧୁକରେ ଭସ୍ ଭାସ୍ ମାରିକି ସେ ଯେଉଁ ମାନେ ଖଣ୍ଡର ଭିତରେ ଯେଉଁ ଏଣ୍ଟ୍ରି କରୁଛନ୍ତି, ତ ଏଠି ଆପଣଙ୍କୁ ଅନୁଭବ ମହାନ୍ତିଙ୍କର ସେମିତି ହିଁ ଏଣ୍ଟ୍ରି ସିନ୍ ମିଳିବ ଦେଖିବାକୁ। ଆଉ ସେଠି ପୁରା ସେଇ ଟାଇପ୍ର ଡାଇଲଗ୍ ଡେଲିଭରି ମୋତେ ଲାଗିଲା, ସେଇ ଟାଇପ୍ର ମାନେ ଫାୟାରିଂ କରୁଥାନ୍ତି, ଷ୍ଟାଇଲ୍, ବନ୍ଧୁକ ଧରିବା, ପ୍ରତି ଜିନିଷ ମୋତେ ସେଠି ସେମ୍ ଲାଗିଲା। ତ ବିକ୍ରମ ବେଦାର ସେଇ ସିନ୍ଟାକୁ ଭାଇ ଉଠା ହେଇଛି, ତ ଚଳିବ। କିନ୍ତୁ ମାନେ ମୋତେ ଲାଗିଲା କି ଯଦି ସିନ୍ଟା ଉଠେଇଛ ନୋ ପ୍ରୋବ୍ଲେମ୍, ଯଦି ସେଇ ଟାଇପ୍ର କରିପାରିନଥାନ୍ତ ତାହେଲେ ସେଠି ପ୍ରୋବ୍ଲେମ୍ ବାହାରିଥାନ୍ତା। କିନ୍ତୁ ଏଠି ଅନୁଭବ ଭାଇ ବହୁତ ଭଲ ଭାବରେ ମ୍ୟାନେଜ୍ କରିଦେଇଛନ୍ତି। ଯେମିତି ସେଠି ଥିଲା ଭାଇ, ସେ ଲେବୁଲକୁ ମ୍ୟାଚ୍ କରିବା ପାଇଁ ବହୁତ ମାତ୍ରାରେ ଚେଷ୍ଟା କରାଯାଇଛି। ଆଉ ଏଠି ଆପଣମାନଙ୍କୁ ଫିଲ୍ମ ଟୋଟାଲ ଦେଖିଲା ଭିତରେ ହିଟ୍ ଫିଲ୍ମର ବି କିଛିଟା ଜିନିଷ ଝଲକ ଦେଖିବାକୁ ମିଳିବ, ମାନେ ସେଇ ଟାଇପ୍ର କିଛି ଷ୍ଟୋରି ଲାଇନ୍ ବହୁତ କମ୍, ବହୁତ କମ୍, ବହୁତ ବେଶୀ ନୁହଁ, ବହୁତ କମ୍ ଜିନିଷ ଲାଗିବ। କିନ୍ତୁ ହଁ, ସବୁଠୁ ବଡ଼ ନେଗେଟିଭ୍ ପଏଣ୍ଟ, ଏଇଟା ସବୁଠୁ ବଡ଼ ନେଗେଟିଭ୍ ପଏଣ୍ଟ, ଫିଲ୍ମକୁ ଏତେ ଷ୍ଟ୍ରେଚ୍ କାହିଁ କରାହେଇଛି ମୁଁ ଜାଣିପାରିନି। ଏତେ ଷ୍ଟ୍ରେଚ୍ ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆମର ଅଛି ଯେ ଭାଇ 3 ଘଣ୍ଟା ଆମେ ଫିଲ୍ମକୁ କରିବା, ତ ସେଥିପାଇଁ 3 ଘଣ୍ଟା ହିଁ କରି ପୁରା ଷ୍ଟ୍ରେଚ୍ କରାହେଇଛି ଫିଲ୍ମ। ମୋତେ ଲାଗୁଛି ଆହୁରି 20-25 ମିନିଟ୍ ଫିଲ୍ମର କଟା ହେଇପାରିଥାନ୍ତା, ଯାହାଫଳରେ ଟିକେ ଟ୍ରିମ୍ କରିଥିଲେ ଆହୁରି ଲୋକ ଏନଗେଜ୍ ହେଇଥାନ୍ତେ, ଆହୁରି ଲୋକଙ୍କୁ ଏଣ୍ଟରଟେନ୍ ଲାଗିଥାନ୍ତା। ଆଉ ମୁଁ କହିବି, ଯଦି ବହୁତ ବେଷ୍ଟ ଜିନିଷ ଦେଖିବା ଫିଲ୍ମରେ କେଉଁଠି, ତିନିଟା ଜାଗାରେ। ଫିଲ୍ମ ଷ୍ଟାର୍ଟିଂ ଫାଷ୍ଟ 20-25 ମିନିଟ୍ ଯାଏ ତମକୁ ବହୁତ ଏନଗେଜ୍ କରି ରହିବ, ବହୁତ ଏଣ୍ଟରଟେନ୍ ଲାଗିବ ଆପଣମାନଙ୍କୁ। ଆଉ ଯେତେବେଳେ ପୁରା ହାଫ୍ ଟାଇମ୍ ସରିବାକୁ ଥିବ, ସେଇ ଏଣ୍ଡ ସିନ୍ଟା ହିଁ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆଉ ହେଉଛି ପୁରା ଫିଲ୍ମର ଏଣ୍ଡ ଲାଷ୍ଟ 30 ମିନିଟ୍ ପାଖାପାଖି, ଏତିକି ଫିଲ୍ମର ଛାଡ଼ିଦେଲେ ଭାଇ ଆଉ ଯେତେ ସିନ୍ ସବୁ ରହିଲା ବହୁତ ସ୍ଲୋରେ ଭାଇ ଫିଲ୍ମ ଯାଉଛି ସେଇ ଜାଗା ଗୁଡ଼ା। ତ ଏତେ ସ୍ଲୋ ସେଇ ଯେଉଁ ସ୍କ୍ରିନ୍ ପ୍ଲେ ହେଇଛି, ମୋତେ ଲାଗୁଛି ଯେ ଆଉ ଟିକେ ସେଇଠି ଫାଷ୍ଟ କରାହେଇ ପାରିଥାନ୍ତା। ଯଦି ପାଖାପାଖି 20 ମିନିଟ୍ ବି କାଟି ଦେଇଥାନ୍ତେ କି ଫିଲ୍ମ ବି ଜଲ୍ଦି ମାନେ 2.5 ଘଣ୍ଟାରେ କରାହେଇଥାନ୍ତା, ତ ମୋତେ ଲାଗୁଛି ଆହୁରି ବେଟର ହେଇଥାନ୍ତା। ମାନେ
ଆଚ୍ଛା।
ଆମେ ଫିଲ୍ମ ଦେଖୁ କ'ଣ ପାଇଁ? କେବଳ ଏଣ୍ଟରଟେନ୍ ହେବା ପାଇଁ। ତ ଆମକୁ ଅବିକା ରିଲ୍ସ ଜମାନା ହେଇଗଲାଣି, 15 ସେକେଣ୍ଡ ଭିତରେ ପିଲା ସ୍କ୍ରୋଲ୍ କରିକି ଆଉ କାହା ଭିଡ଼ିଓ ପଳଉଛନ୍ତି। ତ ସେଥିପାଇଁ ଆମକୁ ଏମିତି ଫିଲ୍ମ କରିବାକୁ ପଡ଼ିବ ଭାଇ, ଟୋଟାଲି ମାନେ ଗୋଟେ ସେକେଣ୍ଡ ବି କୋଉଠି ବୋର୍ ଲାଗିବନି, ପୁରା ଫିଲ୍ମ ଏନଗେଜ୍ କରି ରଖିବ ଭାଇ। ଏବେ ସ୍ତ୍ରୀ 2 ଯାଇଥିଲା, ଆପଣ ଜାଣିଥିବେ ଭାଇ, ସ୍ତ୍ରୀ 2ରେ କିଛି କନସେପ୍ଟ ନାହିଁ, କିନ୍ତୁ ଏତେ ମାତ୍ରାରେ ଆପଣଙ୍କୁ ଏଣ୍ଟରଟେନ୍ କରୁଛି ସେ ଫିଲ୍ମ, ଆପଣମାନେ ସିଟ୍ରୁ ଉଠି ପାରିବେନି। ତ ସେଥିପାଇଁ କର୍ମରେ ଯଦି ମୁଁ କହିବି ନେଗେଟିଭ୍ ପଏଣ୍ଟ, ତ ଏଇଟା ଟିକେ ନେଗେଟିଭ୍ ପଏଣ୍ଟ ଥିଲା। ଫିଲ୍ମକୁ ପାଖାପାଖି ଆହୁରି 20-25 ମିନିଟ୍ କଟା ହେଇପାରିଥାନ୍ତା, କିନ୍ତୁ ଟିକେ ଷ୍ଟ୍ରେଚ୍ ଲାଗିବ, ଗୋଟେ ଗୋଟେ ଜାଗା ଟିକେ ଆପଣଙ୍କୁ ବୋରିଂ ଲାଗିବ, ମାନେ ଷ୍ଟୋରି ଲାଇନ୍କୁ ରିଭିଲ୍ କରିବା ପାଇଁ ସେ ବହୁତ ସ୍ଲୋରେ ଯାଉଛନ୍ତି। କିନ୍ତୁ ହଁ, ଯେତେବେଳେ ଗୋଟେ ଗୋଟେ ଜିନିଷ ଷ୍ଟୋରି ଯେତେବେଳେ ସେ ରିଭିଲ୍ କରିବା ଷ୍ଟାର୍ଟ କରିବେ, ସେତେବେଳେ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆଉ ଆପଣ ଯେଉଁମାନେ ସବୁ ଭାବୁଥିବେ ଏଇଆ ହେବ ଷ୍ଟୋରି, ସେଇଆ ହେବ ଷ୍ଟୋରି, ଟୋଟାଲି ସେ ନୁହଁ। କିନ୍ତୁ ହଁ, ଯେଉଁଟା ସବୁଠୁ ବଡ଼ ପ୍ରେଡିକ୍ଟ କରିଥିବେ ଆପଣମାନେ, ସେଇଟା ପୁରା ଏଣ୍ଡରେ ସେଇଟା ହିଁ ବାହାରିବ। କିନ୍ତୁ ଆଉ ଯେତେ ସବୁ ଜିନିଷ ଆପଣମାନେ ପ୍ରେଡିକ୍ଟ କରିଥିବେ, ସେସବୁ ଜିନିଷ ଟୋଟାଲି ଘଟିବନି ଭାଇ। ସିଏ ଆଉ କାହାର ସାଙ୍ଗରେ ହେଉଥିବ, ସିଏ ଆଉ କିଛି ହେଉଥିବ। ତ କହିବି ସିରିୟସଲି, ଅନୁପମ ଭାଇଙ୍କର କାମ ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଭାଇ ଯେତିକି ଟ୍ରୋଲ୍ କରିଥିଲି କି ଯେତିକି ନେଗେଟିଭ୍ କହିଥିଲି କି ସେତିକି ମାନେ ଟ୍ରେଲର ଦେଖିକି ମୁଁ କହିଥିଲି, ମାନେ ମୋତେ ଲାଗୁଛି ଯେ ଭାଇ ଓଭର ଆକ୍ଟିଂ ଲାଗୁଛି। ଆଉ ସିରିୟସଲି ଓଭର ଆକ୍ଟିଂ ହେଇଛି, କିନ୍ତୁ ସିଏ ଆକୁ ଏଠି ଫିଲ୍ମରେ ବହୁତ ଭଲ ଭାବରେ ମ୍ୟାନେଜ କରିଛନ୍ତି। ତ ସେଥିପାଇଁ ଓଭର ଆକ୍ଟିଂ ଏତେ ମାତ୍ରାରେ ଜଣା ପଡ଼ୁନି। ଆଉ ଗୋଟେ ଜାଗା, ଗୋଟେ ଜାଗା ନୁହଁ, ଦୁଇଟା ଜାଗାରେ ମାନେ ଅନୁଭବ ଭାଇଙ୍କର ଗୋଟେ କାନ୍ଦିବା ସିନ୍ ଅଛି, ଅନୁଭବ ଭାଇ ଆଉ ସୂର୍ଯ୍ୟମୟୀଙ୍କର। ଆଉ ଗୋଟେ ଜାଗାରେ ଚୌଧୁରୀ ଜୟପ୍ରକାଶଙ୍କର ଗୋଟେ କାନ୍ଦିବା ସିନ୍ ଅଛି। ଓହ ଭାଇ, ମାନେ ମୋ ଆଖିରୁ ବି ସେ ଟାଇମ୍ରେ ଭାଇ ପାଣି ପଳେଇ ଆସିଲା। ମୋ ଆଖିରୁ ନୁହଁ ଭାଇ, ଟୋଟାଲ ପିନ୍ ଡ୍ରପ୍ ସାଇଲେଣ୍ଟ ଥିଲା ପୁରା ହଲ୍। ମାନେ ଯେତେ ହୋ ହାଲ୍ଲା ଘୋ ଘା କରୁଥାନ୍ତି, ସେସବୁ ସିନ୍ ବେଳେ ଭାଇ ଏତେ ସାଇଲେଣ୍ଟ, ଏତେ ଭଲ ଭାବରେ ସେ ସ୍କ୍ରିନ୍ ପ୍ଲେ କରାହେଇଛି ଯେ ସମସ୍ତେ ପୁରା ସେ ଫିଲ୍ମ ଭିତରେ ପଶିକି ଥିଲେ ଆଉ ଭାଇ ତାକୁ ପୁରା ପିଇ ଯାଉଥିଲେ। ଆଉ ସିରିୟସଲି ମୋ ଆଖିରେ ବି ଭାଇ ମାନେ ପଳେଇଲା ମାନେ ପାଣି। ମୁଁ ବି ଚୁପ୍ କିନି ରୁମାଲ କାଢ଼ିକି ଭାଇ ଆଖି ଟିକେ ପୋଛିଦେଲି। ଆଉ ଏଠି ମୁଁ କହିବି ସବୁଠୁ ଯଦି ବେଷ୍ଟ କିଏ କାମ କରିଛି, ତ ଭାଇ ମୁଁ କହିବି ଦୁଇ ତିନି ଜଣଙ୍କ ନାଁ ପ୍ଲିଜ୍, ଆଉ ବାକି ରହିଲେ ଯେଉଁମାନେ ଖରାପ ଭାବିବନି। ଚୌଧୁରୀ ଜୟପ୍ରକାଶ, ମନ୍ମୟ ଆଉ ଦିବ୍ୟା, ଏଇ ତିନିଟା କ୍ୟାରେକ୍ଟର ମୁଁ କହିବି ଭାଇ କେତେ ଖୁବସୁରତ ଭାବରେ ସେମାନେ କାମ କରିଛନ୍ତି ସିରିୟସଲି। ମାନେ ଚୌଧୁରୀ ଜୟପ୍ରକାଶ ତ ଆମେ ଭାଇ ଜାଣିଛେ ଭାଇ, ସେ ବହୁତ ହି ଏକ୍ସପିରିଏନ୍ସଡ। ତ ସିଏ ତାଙ୍କ କାମ ଭାଇ, ତାଙ୍କୁ ମୁଁ କହିବାର ମୋର ଭାଇ ମୋ ନିଜର ସେତିକି ଔକାତ ହେଇନି। କିନ୍ତୁ ହଁ, ମନ୍ମୟ ଆଉ ଦିବ୍ୟା, ସେ ଯେଉଁ କ୍ୟାରେକ୍ଟର, ସେ ଯେଉଁ ଗୋଟେ ଗାଁର ନିପଟ ଗାଁର ଯେଉଁ କ୍ୟାରେକ୍ଟର ଭାଇ, ତାକୁ ସେଇ ଟାଇପ୍ର କଷ୍ଟ୍ୟୁମ୍ ଦିଆଯାଇଛି ଭାଇ, ସେମିତିଆ ଖଣ୍ଡିଆ ସ୍ଲିପର ଚପଲ ପିନ୍ଧା ହେଇଛି ଭାଇ। ଟୋଟାଲି ମୋତେ ଲାଗିଲାନି ଯେ ଭାଇ କି ଇଏ ସେଇ ମନ୍ମୟ କି ଇଏ ସେଇ ଦିବ୍ୟା। ଭାଇ ଏତେ ବଢ଼ିଆ ଭାବରେ ତାଙ୍କ କ୍ୟାରେକ୍ଟର ଆଉ ତାଙ୍କ କେମିଷ୍ଟ୍ରି ବହୁତ ବଢ଼ିଆ ଲାଗେ। କିନ୍ତୁ ହଁ, ଏଠି ନେଗେଟିଭ ମୋତେ କହିବି ଯେଉଁ ଗୀତ ଭାଇ, ଗୀତ ଦୁଇଟା ମୋତେ ଯେଉଁ ଜାଗାରେ ପଡ଼ିଛି, ମୋତେ ଗୀତ ଦୁଇଟା ସେଇ ଜାଗାରେ ଜମା ବି ଭଲ ଲାଗିଲା ନାହିଁ। ମାନେ ସେଇ ଜାଗାରେ ଆଟଲିଷ୍ଟ ପଡ଼ିବା କଥା, ତାକୁ ଆଉ କେଉଁ ଜାଗାରେ ୟୁଜ୍ କରାହେଇ ପାରିଥାନ୍ତା। ତ ଗୀତର ପ୍ଲେସମେଣ୍ଟଟା ମୋତେ ଏତେ ଖାସ୍ ଲାଗିଲାନି। ଯଦି ଗୀତ ନଥାନ୍ତା ବି ନା ବହୁତ ଭଲ ହେଇଥାନ୍ତା। ଆଉ ହଁ, ଚିରିଂ ଚିରିଂ ଗୀତ, ତାକୁ ଯଦି ତମେ ମାନେ ପୁରା ଫିଲ୍ମ ସରିଥାନ୍ତା ଏଣ୍ଡକୁ ରଖିଦେଇଥାନ୍ତା, ଯେମିତି ଅଲଗା ବଲିଉଡ଼ ଫିଲ୍ମରେ ରହୁଛି, ତ ବହୁତ ଭଲ ଲାଗିଥାନ୍ତା। ମାନେ ଲୋକ ପୁରା ନାଚିକି ଏନ୍ଜୟ କରିକି ତା ଭିତରୁ ବାହାରିଥାନ୍ତେ। କିନ୍ତୁ ସେ ପ୍ଲେସମେଣ୍ଟ ସେ ଗୀତର ମୋତେ ଏତେ ଭଲ ଲାଗିଲାନି କି ସେ ଜାଗାରେ ନଥିଲା। ତ ଫିର୍ ବି ଏଇଟା ଗୋଟେ ମାଇନସ୍ ପଏଣ୍ଟ କହିହେବ। ହଁ, ଯଦି ଟୋଟାଲ ଓଭରଅଲ୍ ମୁଁ ଫିଲ୍ମ ଦେଖାଯାଏ, ଓଡ଼ିଆ ପବ୍ଲିକ ହିସାବରେ ଫିଲ୍ମ ବହୁତ ଭଲ ହେଇଛି, ଆପଣମାନେ ନିହାତି ଯାଇ ଦେଖିବା କଥା। ଆଉ ଯଦି ମୁଁ ବାହାର ଅଡ଼ିଏନ୍ସ ହିସାବରେ କହିବି, ତ ସେମାନଙ୍କ ହିସାବରେ ଯଦି କହିବି, ମାନେ ଯଦି ଏ ଫିଲ୍ମକୁ ପ୍ୟାନ୍ ଇଣ୍ଡିଆ ଲେଭେଲରେ ରିଲିଜ୍ କରାଯାଇଥାନ୍ତା, ଏମିତିଆ ଅଲରେଡ଼ି ବହୁତ ସାରା ୱେବ୍ ସିରିଜ୍ ଆମେ ଦେଖି ସାରିଲୁଣି, ତ ୟାଠୁ ଟପ୍ ନଚ୍ ଆହୁରି ବହୁତ ବଢ଼ିଆ ବଢ଼ିଆ ୱେବ୍ ସିରିଜ୍ ଆମେ ଦେଖିଛୁ, ମାନେ ଯାହାକୁ କି ଆପଣମାନେ ପ୍ରେଡିକ୍ଟ ହିଁ କରିପାରିବେନି, ସେ ଏମିତି ଏମିତି ସବୁ ୱେବ୍ ସିରିଜ୍ ଆମେ ଦେଖୁଛୁ। ତ ସେଥିପାଇଁ ଯଦି ବାହାର ଇଣ୍ଡଷ୍ଟ୍ରି ହିସାବରେ କୁହାଯାଏ, ତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆହୁରି ବହୁତ ଗ୍ରୋ କରିବ, ବହୁତ ଗ୍ରୋ କରିବ। ତ ଦେଖାଯାଉ ସେ ଲେବୁଲକୁ କେବେ ଆସୁଛି। ଆଉ ମୋତେ ଲାଗୁଛି ଯେ କିଛି ଜଣ ମେକର୍ସ ଏବେ ଯେଉଁ ଆସିଛନ୍ତି, ତ ଏମାନେ ବହୁତ ଜଲ୍ଦି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସେ ଲେବୁଲକୁ ନେଇଯିବେ। ତ ଭାଇ, ଭିଡ଼ିଓ ଟିକେ ଅଲରେଡ଼ି ଲମ୍ବା ହେଇଗଲାଣି। ମୁଁ ଜାଣିଛି ଆପଣମାନେ ଟିକେ ସହି ଯାଇଥିବେ ଭିଡ଼ିଓଟା, କାହିଁକିନା ମୁଁ ପୁରା ଅନେଷ୍ଟ ରିଭ୍ୟୁ ଦେବି ମୁଁ କହିଥିଲି। ସେଥିପାଇଁ ଆପଣମାନଙ୍କ ଭିତରୁ ବହୁତ ଜଣ କମେଣ୍ଟ କରିଥିଲେ, ଭାଇ ତୁ ପଇସା ଖାଇ ଦେଇଛୁ, ତୁ ବିକ୍ରି ହେଇଯାଇଛୁ, ସେଥିପାଇଁ ତୁ ଯାଇଛୁ ପ୍ରିମିୟର। ଭାଇ, ମୋ ପ୍ରିମିୟର ମୁଁ ଦେଖେଇବାରେ ଆପଣମାନଙ୍କୁ ବାଧା କରିଥିଲି, କାହିଁକିନା ସବୁଠୁ ପ୍ରଥମେ ପ୍ରିମିୟର ମୁଁ ଆପଣମାନଙ୍କୁ ଦେଖିବି, ତ ସେଥିପାଇଁ ମୁଁ ଯାଇଥିଲି ପ୍ରିମିୟର ଶୋରେ। ଭାଇ, ମୁଁ ପଇସାରେ ବିକିନି, କିଛି ହେଇନି। ଅନେଷ୍ଟ ରିଭ୍ୟୁ ଏବେ ଆପଣଙ୍କୁ ଦେଇଦେଇଛି। ଆଉ ମୁଁ କହିବି, ସମସ୍ତ ଓଡ଼ିଆ ପବ୍ଲିକ ଯାଆନ୍ତୁ ଦଶହରାରେ, ଭିଲେନ୍ ଦେଖନ୍ତୁ, କର୍ମ ଦେଖନ୍ତୁ, ଖୋକା ଭାଇ ପଡ଼ିଛି ଦେଖନ୍ତୁ, ସବୁ ଫିଲ୍ମ ଦେଖନ୍ତୁ। ଏବେ ଭାଇ କାଲି ରହିଲା ନେକ୍ସଟ ମୋତେ ଭିଲେନ୍ ଦେଖିବାର ଅଛି, ତ ଭିଲେନ୍ ଦେଖିକି ଆପଣମାନଙ୍କୁ କାଲି ଆର ନେଇକି ଆସିବି, ମାନେ ରିଭ୍ୟୁ ନେଇକି ଆସିବି ଭିଲେନ୍ର। ତ ଅବିକା ଯାଏଁ ଭଲ ଲାଗେ ଯାହାକୁ କର୍ମର ମାନେ ରିଭ୍ୟୁ, ଜଲ୍ଦି ଜଲ୍ଦି ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଭାଇ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଫିଲ୍ମ ଏବେ ସପୋର୍ଟ କରିବା ପାଳି। ଭାଇ, ଓଭର ଆକ୍ଟିଂ ହେଇଛି, କିନ୍ତୁ ମ୍ୟାନେଜ୍ କରାହେଇଛି। ଅନୁଭବ ପଟ୍ଟନାୟକ ବହୁତ ଭଲ ଭାବରେ ମ୍ୟାନେଜ୍ କରିଛନ୍ତି। ତ ରୋଜ ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଟାଟା, ବାଏ, ଲଭ୍ you. ଜଲ୍ଦି ମାନେ ଜଲ୍ଦି ସବସ୍କ୍ରାଇବ୍ କରିବା ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କର, ଭିଡ଼ିଓ ଲାଇକ୍ କର, ଭଲ ପାଇବା ଦିଅ। Bye.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless.